ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କାଘର ଯୋଜନା ଲୋଗୋ ଅନୁମୋଦିତ ନୁହେଁ ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଗ୍ରାମୀଣ ବିକାଶ ବିଭାଗ ଚିଠି ଲେଖିଛନ୍ତି। ମୁଖ୍ୟ ସଚିବଙ୍କୁ ଚିଠି ଲେଖିଲା କେନ୍ଦ୍ର। କେନ୍ଦ୍ର ଗ୍ରାମୀଣ ବିକାଶ ସଚିବ ଏହି ଚିଠି ଲେଖିଛନ୍ତି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ ଘରେ ବିଜୁ ପକ୍କାଘର ଯୋଜନାରେ ଷ୍ଟିକରକୁ ରାଜ୍ୟ ସରକାର ବ୍ୟବହାର କରିପାରିବେ ନାହିଁ। ବିଜୁ ପକ୍କାଘର ଷ୍ଟିକରକୁ ରାଜ୍ୟ ସରକାର ବ୍ୟବହାର କରିପାରିବେ ନାହିଁ। ପୂର୍ବରୁ ବିଜୁ ପକ୍କାଘର ଲୋଗୋକୁ ବିଜେପି ବିରୋଧ କରିଥିଲା। ପିଏମ୍ଏୱାଇ ଘରେ ଦୁଇଟି ଷ୍ଟିକର ଲାଗିଥିବାର ଦଳ ଅଭିଯୋଗ ଆଣିଥିଲା। ରାଜ୍ୟପାଳଙ୍କୁ ଭେଟି ଏନେଇ ବିଜେପି ପକ୍ଷରୁ ସ୍ମାରକପତ୍ର ଦିଆଯାଇଥିଲା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଷ୍ଟିକରିଂ ଲଗାଉଥିବା ଏବଂ ମାର୍ବଲରେ ପ୍ରବାଜୋ ଛୋଟ ଛୋଟ କରି ଲେଖି ବିଜୁ ପକ୍କା ଘର ବଡ଼ ବଡ଼ ଲେଖୁଥିବା କଥାକୁ ଭାରତୀୟ ଜନତା ପାର୍ଟି ଗତ ଡିସେମ୍ବର ମାସରୁ ଆମେ ବିରୋଧ କରି ଆସୁଛୁ। ଏ ସଂକ୍ରାନ୍ତରେ ଆମେ ଓଡ଼ିଶାର ରାଜ୍ୟପାଳ, ମହାମହିମ ରାଜ୍ୟପାଳଙ୍କୁ ବି ଭେଟିକି ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ରାଜ୍ୟ ସରକାର ଏଭଳି ଭାବରେ 60-40 ରେସିଓ ନିର୍ମାଣ କାର୍ଯ୍ୟରେ ଥିବା ସତ୍ତ୍ୱେ ବି ସେ ତାଙ୍କ ନାଁକୁ ବଡ଼ କରି ଭାରତୀୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଛୋଟ ନାଁ ଲେଖୁଛନ୍ତି। ଏହାକୁ ଆମେ ବିରୋଧ କରୁଥିଲୁ। ଏବେ ମଧ୍ୟ ଓଡ଼ିଶା ସରକାର ସବୁ ନବନିର୍ମିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ଲଗାଇବାର ପାଇଁ ପାଖାପାଖି 10 କୋଟିରୁ 12 କୋଟି ଟଙ୍କାର ଆପଣଙ୍କର ଅର୍ଡ଼ର ଦେଇଛନ୍ତି। ମାର୍ବଲ ପଥର ଖୋଦି କରିକି ଆଣିକି ଏବେ ଲଗାଇବାର ବାକି ଅଛି। କଳାହାଣ୍ଡି ଜିଲ୍ଲାରେ ଲଗାଇବାର ଆରମ୍ଭ ହେଲାଣି। ଆମେ ତାକୁ ବିରୋଧ କରୁଛୁ। ଏ ସଂକ୍ରାନ୍ତରେ କେନ୍ଦ୍ର ସରକାର ଗୋଟେ ଚିଠି ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ପିଏମ୍ଏୱାଇରେ ବିଜୁ ପକ୍କାଘର ଲୋଗୋ ଷ୍ଟିକର ଲାଗିପାରିବ ନାହିଁ, ପୂର୍ବରୁ ବିଜେପି ପକ୍ଷରୁ ଏହାକୁ ନେଇ ଆପତ୍ତି ଉଠାଯାଇଥିଲା ଏବଂ ବର୍ତ୍ତମାନ ମୁଖ୍ୟ ସଚିବଙ୍କୁ କେନ୍ଦ୍ର ପକ୍ଷରୁ ଚିଠି ଲେଖାଯାଇଛି। ତ କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ସୁନିତା, ଦେଖନ୍ତୁ, କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ସଚିବ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ବିଜୁ ପକ୍କା ଘର ଯୋଜନାରେ, ସରି, ଆପଣଙ୍କୁ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଯୋଉ ରହିଛି ଘର ଯୋଜନା ଲୋଗୋ ଲଗାଯାଉଛି, ତାକୁ ନେଇକି ଆପତ୍ତି ଉଠେଇଛନ୍ତି। ଆଉ ଆକୁ ଲଗାଯାଇ ପାରିବନି ବୋଲି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଜଣେଇଛନ୍ତି। ଆଉ ଏପଟେ ଯଦି ଆପଣ ଦେଖିବେ, କାରଣ ଗୋଟେ ପଟେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ସଚିବ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖୁଥିଲା ବେଳେ ଏପଟେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଆଜି ପ୍ରଶ୍ନକାଳ ଆରମ୍ଭରୁ ଏ ପ୍ରସଙ୍ଗ ଉଠେଇ ଗୃହରେ ହୋହାଲ୍ଲା କରିଥିଲେ ଯେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଭଳି ଭାବରେ ହାଇଜାକ୍ କରାଯାଉଛି, ବିଜୁ ପକ୍କା ଘର ଯୋଜନା ଲୋଗୋ ଲଗାଯାଉଛି, ତାକୁ ନେଇକି ହୋହାଲ୍ଲା କରିଥିଲେ। ଫଳରେ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। କିନ୍ତୁ ଏ ଅଭିଯୋଗ, ଯୋଉ ଅଭିଯୋଗ କେନ୍ଦ୍ର ସରକାର ଆଣିଛନ୍ତି, ସେ ସମାନ ଅଭିଯୋଗ ଭାରତୀୟ ଜନତା ପାର୍ଟି କରୁଛି ଯେ କି ଏ ଲୋଗୋ ଲଗେଇବା କଥା ନୁହେଁ, ବିଜୁ ପକ୍କା ଘର ଲୋଗୋ ଲଗେଇବା କଥା ନୁହେଁ। କିନ୍ତୁ ଯେହେତୁ ଲଗାଯାଉଛି, ଆକୁ ନେଇକି ଭାରତୀୟ ଜନତା ପାର୍ଟି ଆପତ୍ତି ଉଠାଉଛି। କିନ୍ତୁ ଅନ୍ୟପଟେ ଆପଣଙ୍କୁ ରଖିବାକୁ ଚାହିଁବି, ବିଜୁ ଜନତା ଦଳ ମଧ୍ୟ ପକ୍ଷ ରଖିଛି ବା ସେମାନଙ୍କର ଯୁକ୍ତି ହଉଛି ଯେ ଏଇ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇଏ କେନ୍ଦ୍ରୀୟ ଯୋଜନା ହେଇଥିଲେ ମଧ୍ୟ ଏଥିରେ ରାଜ୍ୟର ଅଂଶ ମଧ୍ୟ 40% ରହିଛି। କେନ୍ଦ୍ର 60% ଦଉଥିବା ବେଳେ ରାଜ୍ୟ ସରକାର 40% ଦଉଛନ୍ତି। ତେଣୁ ସଂଘୀୟ ବ୍ୟବସ୍ଥା ଅନୁସାରେ କେନ୍ଦ୍ର ରାଜ୍ୟର ଲୋକ ରହିଲେ ଅସୁବିଧା କଣ? ଆଉ ଦ୍ୱିତୀୟ କଥା, ଯୋଉ ଚିଠି ଲେଖାଯାଇଛି, କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ସଚିବ ଯୋଉ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବକୁ, ସେ ସମ୍ପର୍କରେ ବିଜେଡି କହିବା କଥା, ଯେହେତୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି, ସେ ବାବଦରେ ସେ ଉତ୍ତର ରଖିବେ। କିନ୍ତୁ ଏଇ ଯୋଉ କେନ୍ଦ୍ରୀୟ ଯୋଉ ରହିଛି ଯୋଜନା ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଯଦି ଆପଣ ଦେଖିବେ, 60% କେନ୍ଦ୍ର ଅର୍ଥ ଦଉଥିବା ବେଳେ 40% ରାଜ୍ୟ ସରକାର ଦଉଛନ୍ତି। ତେଣୁ ସଂଘୀୟ ବ୍ୟବସ୍ଥାରେ ଉଭୟ ଲୋକ ଲାଗିବାରେ ଅସୁବିଧା।
ତ ଯେମିତି ଆପଣ ପ୍ରତିକାନ୍ତ କହୁଛନ୍ତି କି ବିଜେଡି ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି କି ଯଦି ସଂଘୀୟ ବ୍ୟବସ୍ଥା ଅନୁସାରେ ଉଭୟ ରାଜ୍ୟ ଏବଂ କେନ୍ଦ୍ରର ଲୋଗୋ ଲାଗୁଛି, କିଛି ଅସୁବିଧା ନାହିଁ, କାରଣ ରାଜ୍ୟର ଅର୍ଥ ମଧ୍ୟ 40% ଅର୍ଥ ମଧ୍ୟ ଲାଗୁଛି। କିନ୍ତୁ ଯେଉଁ ଚିଠି ଲେଖାଯାଇଛି, କେନ୍ଦ୍ର ଗ୍ରାମୀଣ ବିକାଶ ସଚିବ ଚିଠି ଲେଖିଛନ୍ତି ମୁଖ୍ୟ ସଚିବଙ୍କୁ, ତ କ'ଣ ଏହାର ଉତ୍ତର ରଖାଯିବ ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିଛି?
ଦେଖନ୍ତୁ, ବିଭାଗୀୟ ମନ୍ତ୍ରୀ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ବା ଯୋଉ ଚିଠି ଆସିଛି ସେ ସମ୍ପର୍କରେ ଆପଣ ଯଦି ସରକାରୀ ଭାବରେ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯଦି ବିଜୁ ଜନତା, ଯେହେତୁ ଏଟା ଗୃହରେ ଉଠିଛି, ଭାରତୀୟ ଜନତା ପାର୍ଟି ଉଠେଇଛି ଆଉ ତା ଉପରେ ବିଜୁ ଜନତା ଦଳ କାଉଣ୍ଟର ରଖିଛି, ତା କହିବା କଥା ବିଜୁ ଜନତା, ଯେହେତୁ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରୀୟ ଯୋଜନା ନିଶ୍ଚିତ ଭାବରେ, କିନ୍ତୁ ଯେହେତୁ ରାଜ୍ୟରେ ଏଠି ଭାଗ ରହୁଛି, 40% ଭାଗ ରହୁଛି, ତେଣୁ ଏଠି ସଂଘୀୟ ବ୍ୟବସ୍ଥାରେ ଲୋଗ ଲାଗିବାର ଅସୁବିଧା କୋଉଠି, ଏଭଳି ଏକ ଯୁକ୍ତି ରଖିଛି ବିଜୁ ଜନତା ଦଳ।
କିନ୍ତୁ ସେପଟେ ଯଦି ଆପଣ ଦେଖିବେ, ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଆରଡି ସେକ୍ରେଟାରୀଙ୍କ କଥା କେନ୍ଦ୍ର ସରକାରଙ୍କ ତରଫରୁ ଯୋଉ ଚିଠି ଲେଖିଛନ୍ତି, ଯଦି ଆପଣ ଦେଖିବେ, ସେ ଚିଠିରେ କୁହାଯାଇଛି କି ଏ ଲୋଗୋ ଲଗେଇବା କଥା ନୁହେଁ, କାରଣ ଏଟା କେନ୍ଦ୍ରୀୟ ଯୋଜନା। ତ ଏ ସ୍ଥିତିରେ ରାଜ୍ୟ ସରକାର କଣ ପରବର୍ତ୍ତୀ ପଦକ୍ଷେପ ନେଉଛନ୍ତି ଆଉ ବିଜୁ ଜନତା ଦଳ କଣ ଗୃହ ଭିତରେ ଷ୍ଟାଣ୍ଡ ରଖୁଛି, ତ ନିଶ୍ଚିତ ଭାବରେ ଦେଖିବାକୁ ପଡିବ।
ନିହାତି ଭାବରେ ଯେମିତି ପ୍ରତିକାନ୍ତ ଆପଣ କହୁଛନ୍ତି, ଚିଠିରେ ଲେଖାଯାଇଛି ଯେହେତୁ ଏହା କେନ୍ଦ୍ରୀୟ ଯୋଜନା, ତେଣୁ ପିଏମ୍ଏୱାଇରେ ଲାଗିପାରିବ ନାହିଁ, ବିଜୁ ପକ୍କା ଘର ଲୋଗୋ ଷ୍ଟିକର ଲାଗିପାରିବନି। ଏବଂ ବିସ୍ତୃତ ଭାବେ କ'ଣ ଉଲ୍ଲେଖ କରାଯାଇଛି ଚିଠିରେ?
ଦେଖନ୍ତୁ, ଚିଠିରେ ଯଦି ଆପଣ ଦେଖିବେ, ଯୋଉ ସଚିବ ବିକାଶ, ଯୋଉ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ବିଭାଗର ସଚିବ ଚିଠି ଲେଖିଛନ୍ତି, ସେ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଏଇ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇଟା ହଉଛି କେନ୍ଦ୍ର ସରକାରଙ୍କ ଯୋଜନା ଆଉ ରାଜ୍ୟ ସରକାରଙ୍କର ଦାୟିତ୍ୱ ରହିଛି ୟାକୁ ଲାଗୁ କରିବା, ଅର୍ଥାତ ଲୋକଙ୍କ ପାଖରେ ଏଇ ଯୋଜନାକୁ ପହଞ୍ଚେଇବା। କିନ୍ତୁ ଏଇ ଯୋଜନାରେ ଆଉ ଏକ ଯୋଜନାର ଲୋଗୋକୁ ଯୋଡ଼ିବା, ଏଟା ଯୋଡ଼ିବା କଥା ନୁହେଁ, ଏକଥା ଚିଠିରେ ଉଲ୍ଲେଖ କରିଛନ୍ତି ଆଉ ରିକ୍ୱେଷ୍ଟ କରିଛନ୍ତି। ଯଦି ଆପଣ ଦେଖିବେ, ଯେ ସେକ୍ରେଟାରୀ ଅଛନ୍ତି Rural Development, Ministry of Rural ଡେଭଲପମେଣ୍ଟର, ସେ ମୁଖ୍ୟ ଶାସନ ସଚିବଙ୍କୁ ଯୋଉ ଚିଠି ଲେଖିଛନ୍ତି, ସେଥିରେ ରିକ୍ୱେଷ୍ଟ କରିଛନ୍ତି ଯେ କି ଏ ଯୋଉ ଅଫିସିଆଲ ଲୋଗୋ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେବଳ ବ୍ୟବହାର କରାଯାଉ, ଯୋଉଟା ରହିଛି, ତାର ଲୋଗୋ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇଟାକୁ ହିଁ କେବଳ ବ୍ୟବହାର କରାଯାଉ। ଆଉ ଯଦି ଆପଣ ଦେଖିବେ, ଯୋଉଟା ଲାଗୁଛି ବିଜୁ ପକ୍କା ଘର ଯୋଜନା, ତାକୁ ବ୍ୟବହାର ନ କରିବା ପାଇଁ ମଧ୍ୟ କୁହାଯାଇଛି ଚିଠିରେ। ତେଣୁ ଏହାକୁ ଅନୁମତି ନୁହେଁ, ଏହାକୁ ଅନୁମତି ଦେଇ ହବନି। ଏ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବିଜୁ ପକ୍କା ଘର ଯୋଜନାକୁ ଅନୁମତି ଦେଇ ହବନି ଲୋଗୋ ଲଗେଇବା ପାଇଁ, ସେ କଥା ମଧ୍ୟ ସେ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ତେଣୁ ତାକୁ ନେଇକି ବର୍ତ୍ତମାନ ଗୃହ ଭିତରେ, ଗୃହ ବାହାରେ ଦେଖିବାକୁ ମିଳିଛି ତୁମି ତୋଫାନ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଯୋଜନାର ଲୋଗୋ ଅନୁମୋଦିତ ନୁହେଁ। ରାଜ୍ୟ ସରକାରଙ୍କୁ କେନ୍ଦ୍ର ଗ୍ରାମୀଣ ବିକାଶ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଗ୍ରାମୀଣ ବିକାଶ ସଚିବ। ଯେହେତୁ ଏହା ଏକ କେନ୍ଦ୍ରୀୟ ଯୋଜନା, ଏଥିରେ ଅନ୍ୟ ଷ୍ଟିକର ଲଗାଯାଇ ପାରିବ ନାହିଁ ଏବଂ ଏହି ପ୍ରସଙ୍ଗ ଆଜି ଗୃହରେ ମଧ୍ୟ ଉଠିଛି। ପ୍ରତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।